ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ପରିମିତି ଅନୁଶୀଳନୀ 5Pର କ୍ୱେଶ୍ଚନ୍ ନମ୍ବର 10 ଓ ତା'ର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ତେଣୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହାକୁ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ପାଠପଢ଼ା ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଅନୁଶୀଳନୀ 5Pର କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10, ଏକ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର। ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ କୋନର ଘନଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲାମାନେ, ABCDEFGH ଗୋଟିଏ ସମଘନାକୃତି କାଠଗଣ୍ଡି। ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ବିଶିଷ୍ଟ କୋଣଟି ହେଲେ PQR ବିଶିଷ୍ଟ କୋଣ, ଯାହାର ଭୂମିର କେନ୍ଦ୍ର ହେଉଛି ପିଲା ଓ। ଏଇ କୋଣର ଆୟତନ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ପିଲା, ଏଇ ଯେଉଁ ସମଘନଟି ଦେଇଛି, ଏଇ ସମଘନର ବାହୁର ଦୈର୍ଘ୍ୟ କେତେ ଅଛି? 21 ସେଣ୍ଟିମିଟର। ତେବେ ଏଇ କୋଣର ଉଚ୍ଚତା ଏ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ। ତେଣୁ ପିଲାମାନେ, କୋଣର ଉଚ୍ଚତା ଇକ୍ୱାଲ୍ ଟୁ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ। ଅତଏବ ଏଚ୍ ହେଲା 21 ସେଣ୍ଟିମିଟର। କୋଣର ଭୂମି ପିଲା ଗୋଟିଏ ବୃତ୍ତାକାର କ୍ଷେତ୍ର। ତେଣୁ ଏଇ କୋଣର ଭୂମିର ବ୍ୟାସ ସମଘନର ବାହୁର ଦୈର୍ଘ୍ୟ ସହିତ ମଧ୍ୟ ସମାନ। ଅତଏବ ଡି ଇକ୍ୱାଲ୍ ଟୁ 21 ସେଣ୍ଟିମିଟର। ଯଦି ପିଲା ଡି ହେଲା 21 ସେଣ୍ଟିମିଟର, ତେବେ ଆର୍ ହେବ ପିଲା କେତେ? 21 ସେଣ୍ଟିମିଟର ବାଇ 2। ବର୍ତ୍ତମାନ ପିଲା, ଆମେ ଏଇ କୋଣର ଉଚ୍ଚତା ପାଇଗଲେ ଏବଂ ବ୍ୟାସାର୍ଦ୍ଧ ପାଇଗଲେ। ତେବେ କୋଣର କ'ଣ ବାହାର କରିବା? ବକ୍ର ଉଚ୍ଚତା। କାରଣ ପିଲା, ଆମକୁ ସମଗ୍ର ପୃଷ୍ଠତଳ ପାଇଁ ବକ୍ର ଉଚ୍ଚତାର ଆବଶ୍ୟକତା ଅଛି। ତେଣୁ ଏଇ ବକ୍ର ଉଚ୍ଚତା ନିର୍ଣ୍ଣୟ କରିସାରିଲା ପରେ କୋଣର ଆୟତନ 1/3 pi r square h ସୂତ୍ର ପ୍ରୟୋଗ କରି ଆମେ କୋଣର ଆୟତନ ପାଇଯିବା ବା ଘନଫଳ ପାଇଯିବା। ସେହିପରି ପିଲା, କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଲା pi r into L plus r। ଏହି ସୂତ୍ରକୁ ପ୍ରୟୋଗ କରି ଆମେ କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିଦେବା। ବୁଝିପାରିଲେ ପିଲା? ଏବେ ପିଲା ଆସ ଆନ୍ସାର୍। ସମଘନାକାର କାଠଖଣ୍ଡର ବାହୁ ଏ ଇକ୍ୱାଲ୍ ଟୁ 21 ସେଣ୍ଟିମିଟର। ଏଥିରୁ କଟା ଯାଇଥିବା କୋଣର ଉଚ୍ଚତା ଏଚ୍ ଇକ୍ୱାଲ୍ ଟୁ 21 ସେଣ୍ଟିମିଟର ଏବଂ ବ୍ୟାସ ଡି ଇକ୍ୱାଲ୍ ଟୁ 21 ସେଣ୍ଟିମିଟର। କାହିଁକି ପିଲା, ଏଇ କୋଣର ବ୍ୟାସ ଏଇ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ। ଏଥିରୁ ସୂଚଉଛି ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 21/2 ସେଣ୍ଟିମିଟର। ତାହେଲେ କୋଣର ବ୍ୟାସାର୍ଦ୍ଧ କେତେ ହେଲା? 21/2 ସେଣ୍ଟିମିଟର। ତେବେ କୋଣର ବକ୍ର ଉଚ୍ଚତା ଏଲ୍ ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର ରୁଟ୍ ଓଭର। କାହିଁକି ପିଲା, ଏଠାରେ ଦେଖ, କୋଣର ଉଚ୍ଚତା, ବ୍ୟାସାର୍ଦ୍ଧ ଏବଂ ବକ୍ର ଉଚ୍ଚତା, ଏହା ପିଲା ଗୋଟିଏ ସମକୋଣୀ ତ୍ରିଭୁଜ ଉତ୍ପନ୍ନ କରେ। ତେଣୁ ଏହି ସମକୋଣୀ ତ୍ରିଭୁଜର କର୍ଣ୍ଣଟି ହେଉଛି ବକ୍ର ଉଚ୍ଚତା ଏଲ୍। ଏଠାରେ ପିଲା, ସମକୋଣୀ ତ୍ରିଭୁଜର ପରପେଣ୍ଡିକୁଲାରଟି ହେଉଛି ଏଚ୍, ଅର୍ଥାତ୍ ଉଚ୍ଚତା, ଏବଂ ଭୂମିଟି ହେଉଛି ପିଲା ଆର୍। କିନ୍ତୁ ପିଲା, ଆମେ ପୂର୍ବରୁ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କର୍ଣ୍ଣ ଇକ୍ୱାଲ୍ ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ବର୍ଗର ସମଷ୍ଟିର ରୁଟ୍ ଓଭର ଅଟେ। ତେଣୁ L square equal to ଏଚ୍ର square plus r square equal to h ପିଲା ଯିଏ କେତେ? 21ର ସ୍କୋୟାର, ଆର୍ ଯିଏ ପିଲା କେତେ ହେଲା? 21/2ର ସ୍କୋୟାରର ରୁଟ୍ ଓଭର ଇକ୍ୱାଲ୍ ଟୁ, ଏଠି ପିଲା କମନ୍ ପଳେଇ ଆସୁ 21ର ସ୍କୋୟାର। ତେବେ ରହିଲା କେତେ? 1 ପ୍ଲସ୍ 1/4। କାରଣ ପିଲା, 2ର ସ୍କୋୟାର ଯିଏ କେତେ ହେଲା? 4। 21ର ସ୍କୋୟାର ଅଛି, ତେଣୁ ଏହାର ବର୍ଗମୂଳ ହେଉଛି 21, ବାହାରକୁ ନେଇ ଆସିବା। ଲସାଗୁ ପିଲା ହେଲା 4, ତେଣୁ 4 ଯୁକ୍ତ 1, 21/2, କାରଣ 4ର ବର୍ଗମୂଳ ହେଇଗଲା 2, ଉପରେ ରହିଲା କେତେ? 5, ତେଣୁ ହେଲା ରୁଟ୍ 5। ତେଣୁ 21 ରୁଟ୍ 5 ବାଇ 2 ହେଲା ଏହାର ବକ୍ର ଉଚ୍ଚତାର ଦୈର୍ଘ୍ୟ ସେଣ୍ଟିମିଟର। ବୁଝିପାରିଲେ କି? ବର୍ତ୍ତମାନ ପିଲା, ଆମେ ଏ କୋଣର ଆୟତନ ବାହାର କରିଦେବା ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିଦେବା ଏହି ସୂତ୍ରକୁ ବ୍ୟବହାର କରି। ବୁଝିପାରିଲେ ତ ପିଲା? ଆସ, କୋନର ଆୟତନ 1/3 pi r square h। 1/3, ପାଇର ମୂଲ୍ୟ ପିଲା ଏଠି ଦେଇଛି 22 ବିଭକ୍ତ 7, ଆର୍ ସ୍କୋୟାର ଅର୍ଥାତ୍ 21/2 ଇଣ୍ଟୁ 21/2। କାରଣ ପିଲା, ଆର୍ ହେଉଛି 21/2, ତେଣୁ ଆର୍ ସ୍କୋୟାର ଅର୍ଥାତ୍ 21/2ର ହୋଲ୍ ସ୍କୋୟାର। ତେଣୁ 21/2କୁ ଦୁଇଥର ଗୁଣିଦେଲି, ଇଣ୍ଟୁ ଏଚ୍ ହେଲା ପିଲା 21। ବୁଝିପାରିଲେ କି? ତେଣୁ ପିଲା, 7 ତିରି 21 କଟିଗଲା। ବର୍ତ୍ତମାନ ପିଲା, 2 କାଟିଦେଉ, 22 ହେଲା 11। 21ର ବର୍ଗ ହେଲା ପିଲା 441। 441ରେ 11 ଗୁଣି 2 ଦ୍ୱାରା ଭାଗ କରିଦେଲେ ହେବ କେତେ? 2425.5 ଘନ ସେଣ୍ଟିମିଟର। କାରଣ ପିଲା, ଆୟତନ ସର୍ବଦା ଘନ ସେଣ୍ଟିମିଟରରେ ପ୍ରକାଶ କରାଯାଏ। ସେହିପରି ପିଲା ଆସ, କୋନର ସମଗ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ pi r into L plus r। ପାଇର ମୂଲ୍ୟ ପିଲା ହେଉଛି 22 ବିଭକ୍ତ 7, ଆର୍ର ମୂଲ୍ୟ ପିଲା ହେଲା 21/2 ଇଣ୍ଟୁ ଏଲ୍ ପିଲା ଯେ କେତେ? 21/2 √2 ପ୍ଲସ୍ ଆର୍ ଯେ ପିଲା କେତେ? 21/2। ଠିକ୍ ଅଛି। ଇକ୍ୱାଲ୍ ଟୁ ବର୍ତ୍ତମାନ 7 ତିରି ପିଲା 21, 2 କାଟିଦେଉ 22କୁ, ହେଲା କେତେ ପିଲା? 11। 11 ତିରି 33 ଇଣ୍ଟୁ ବର୍ତ୍ତମାନ ପିଲା ଦୁଇଟି ପଦରେ ଦେଖ, 21/2 ସାଧାରଣ ଅଛି, 21/2କୁ କମନ୍ ନେଇ ଆସ। ଅବଶିଷ୍ଟ ପିଲା କେତେ ରହିଲା? ସରି ପିଲାଟା √5। ଅବଶିଷ୍ଟ କେତେ ରହିଲା? √5 ପ୍ଲସ୍ 1। ବୁଝିପାରିଲେ କି? ବର୍ତ୍ତମାନ ପିଲା, 33ରେ 21 ଗୁଣି ଦିଅ, ହେଲା 693/2 √5 ପ୍ଲସ୍ 1। ବର୍ତ୍ତମାନ 693କୁ 2ର ଭାଗ କରିଦିଅ, 346.5 √5 ପ୍ଲସ୍ 1। ବୁଝିପାରିଲେ କି? ତେଣୁ ପିଲାମାନେ, ଏଇ କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 346.5 ଇଣ୍ଟୁ √5 ପ୍ଲସ୍ 1 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା ଭଲ ଭାବରେ? ଆଉ ଥରେ କହିଦେଉଛି। ପ୍ରଥମେ ଏହି ସମଘନରୁ ବୃହତ ଆକାର କଟାଯାଇଥିବା କୋଣର ଉଚ୍ଚତା ହେଉଛି ଏହାର ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ ବ୍ୟାସ ହେଉଛି ମଧ୍ୟ ବାହୁର ଦୈର୍ଘ୍ୟ ସହିତ ସମାନ। ତେଣୁ ବ୍ୟାସାର୍ଦ୍ଧ ବାହାର କରିଦେଲେ ବ୍ୟାସ ବାଇ 2, ତେଣୁ ହେଲା 21/2। ବର୍ତ୍ତମାନ ଆମେ ଉଚ୍ଚତା ପାଇଲେ, ବ୍ୟାସାର୍ଦ୍ଧ ପାଇଲେ, ତେଣୁ ବକ୍ର ଉଚ୍ଚତା ମଧ୍ୟ ବାହାର କରିଦେଲେ, ବକ୍ର ଉଚ୍ଚତା ହେଲା 21/2 √5। ବର୍ତ୍ତମାନ ପିଲା, ଆୟତନର ସୂତ୍ର 1/3 pi r square h ପ୍ରୟୋଗ କରି ଆମେ ଆୟତନ ବାହାର କରିଦେଲେ ଏବଂ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର pi r into L plus ଆର୍କୁ ପ୍ରୟୋଗ କରି ଆମେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 11। କ୍ୱେଶ୍ଚେନ୍ ନମ୍ବର 11, ବୃତ୍ତକଳା ଆକୃତି ଗୋଟିଏ ଟିଣ ପାତ୍ରକୁ ମୋଡ଼ି ତାର ଦୁଇ ପାଖର ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି କୋନ୍ ଆକାର ବିଶିଷ୍ଟ ଏକ ପାତ୍ର ପ୍ରସ୍ତୁତ କରାଗଲା। ଟିଣ ପାତ୍ରଟିର ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ 120 ଡିଗ୍ରୀ ହେଲେ ପ୍ରସ୍ତୁତ ପାତ୍ରଟିରେ କେତେ ପାଣି ରହିପାରିବ? ତେଣୁ ପିଲାମାନେ, OAB ଗୋଟିଏ ଟିଣ ପାତ୍ର ଯାହାର ଦୁଇଟି ବ୍ୟାସାର୍ଦ୍ଧର ଅନ୍ତର୍ଗତ କୋଣଟି ପିଲା କେତେ? 120 ଡିଗ୍ରୀ ଏବଂ ବ୍ୟାସାର୍ଦ୍ଧ ଦୈର୍ଘ୍ୟ 12 ସେଣ୍ଟିମିଟର। ଏହି ବ୍ୟାସାର୍ଦ୍ଧ ଦୁଇଟିକୁ ଯୋଡ଼ି ଝଳାଇ କରି କୋନ୍ ଆକୃତିର ଏକ ଟିଣ ପାତ୍ର ପ୍ରସ୍ତୁତ କଲେ ଏହି ଟିଣ ପାତ୍ରରେ କେତେ ଜଳ ଧରିପାରିବ? ଅର୍ଥାତ୍ ପିଲା, ଏହି କୋଣର ଆୟତନ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପିଲା ଆସ, ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। ଏଇ ଯେଉଁ ଟିଣ ପତ୍ରଟି ଅଛି, ଏଇ ଟିଣ ପତ୍ରର ବ୍ୟାସାର୍ଦ୍ଧ ହେଉଛି ପିଲା 12 ସେଣ୍ଟିମିଟର। ଅର୍ଥାତ୍ ପିଲା, ଆର୍ ହେଲା 12 ସେଣ୍ଟିମିଟର। ମାତ୍ର ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏଇ କୋନ୍ ଆକୃତି ପାତ୍ରର ବକ୍ର ଉଚ୍ଚତାର ଦୈର୍ଘ୍ୟ ସହିତ ସମାନ। ଯେହେତୁ ପିଲା ଏକୁ ମୁଡ଼ିକି ଝଳାଇ କରାହେଇଛି, ତେଣୁ ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେତିକି, ଏଇ କୋନ୍ ଆକୃତି ପାତ୍ରର ବକ୍ର ଉଚ୍ଚତା ପିଲା ସେତିକି। ଅର୍ଥାତ୍ ଏଲ୍ ହେଲା ପିଲା 12 ସେଣ୍ଟିମିଟର। ବୁଝିପାରିଲେ? ଏଇ ଟିଣ ପତ୍ରଟିର ଏଲ୍ର ଦୈର୍ଘ୍ୟ, ଅର୍ଥାତ୍ ଏଇ ଚାପର ଦୈର୍ଘ୍ୟ, ଏଇ କୋଣର କାହାର ଦୈର୍ଘ୍ୟ ସହିତ ସମାନ? ଭୂମିର ପରିଧି। ଭୂମି ପିଲା, କୋଣର ଭୂମି ଗୋଟେ ବୃତ୍ତାକାର କ୍ଷେତ୍ର। ଏଇ ବୃତ୍ତାକାର କ୍ଷେତ୍ରର ପରିଧିର ଦୈର୍ଘ୍ୟ ସହିତ ସମାନ। ଯଦି ପିଲା କୋଣର ବ୍ୟାସାର୍ଦ୍ଧ ହୁଏ R1, ତେଣୁ ଏଇ ବୃତ୍ତାକାର ଭୂମିର ପରିଧିର ସୂତ୍ର କ'ଣ ଆମେ ଜାଣିଛନ୍ତି? 2 ପାଇ R1। ଅର୍ଥାତ୍ ପିଲା, ଏଇ ଚାପର ଦୈର୍ଘ୍ୟ ଏଇ କୋଣର ଭୂମିର ପରିଧିର ଦୈର୍ଘ୍ୟ ସହିତ ସମାନ। ତେଣୁ ପିଲା, 2 pi r1 equal to L। ବୁଝିପାରିଲେ କି? ଯଦି ପିଲା ଆମେ ଏଇ ଟିଣ ପତ୍ରଟିର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିଦିଅନ୍ତି, ତେବେ ଆମେ କୋଣର ଭୂମିର ପରିଧି ପାଇଯିବା। ଭୂମିର ପରିଧି ପାଇଗଲେ ଏଥିରୁ ଆର୍ ପାଇଯିବା। ତେଣୁ ପିଲାମାନେ, ଆମେ ଜାଣିଛନ୍ତି ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର ସୂତ୍ର କ'ଣ? L equal to theta by 180 into pi r। ତେଣୁ ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଏଲ୍ ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା। ଏଲ୍ ଦୈର୍ଘ୍ୟ ନିର୍ଣ୍ଣୟ କରିଦେଲେ ଆମେ 2 ପାଇ R1 ପାଇଯିବା।
2 ପାଇ ଆର୍ ୱାନ୍ରୁ ଆମେ ଆର୍ ୱାନ୍ର ଦୈର୍ଘ୍ୟ ପାଇଯିବା, ଅର୍ଥାତ୍ କୋନର ବ୍ୟାସାର୍ଦ୍ଧ ପାଇଯିବା। କୋନର ବ୍ୟାସାର୍ଦ୍ଧ ପାଇଗଲେ ଏବଂ କୋନର ବକ୍ର ଉଚ୍ଚତା ପାଇଗଲେ। ଏଥିରୁ ପିଲା ଆମେ ଉଚ୍ଚତା ପାଇଯିବା। ଆମେ ଜାଣିଛନ୍ତି, କୋନର ଉଚ୍ଚତା, ବକ୍ର ଉଚ୍ଚତା ଓ ବ୍ୟାସାର୍ଦ୍ଧ ଏକ ସମକୋଣୀ ତ୍ରିଭୁଜ ସୃଷ୍ଟି କରନ୍ତି। ତେଣୁ ଏହାର ବକ୍ର ଉଚ୍ଚତା ଯିଏ ହେଉଛି ଏହି ସମକୋଣୀ ତ୍ରିଭୁଜର କର୍ଣ୍ଣ। ତେଣୁ ଏଲ୍ ପାଇଛନ୍ତି, ଆର୍ ପାଇଛନ୍ତି, ତେବେ ଏଚ୍ ପାଇଯିବା। ଏଚ୍ ପାଇଗଲେ ଆମେ ଜାଣିଛନ୍ତି କୋନର ଆୟତନର ସୂତ୍ର କ'ଣ? ଆୟତନ ସୂତ୍ର ହେଉଛି 1/3 pi r square h। ତେଣୁ ଆର୍ ପାଇଗଲେ, ଏଚ୍ ପାଇଗଲେ। ବର୍ତ୍ତମାନ ପିଲା କୋନର ଆୟତନ ପାଇଯିବା। କୋନର ଆୟତନ ଯେତିକି ହେବ, ସେତିକି ଘନ ସେଣ୍ଟିମିଟର ଜଳ ଧରିବ। ତେଣୁ ପିଲା ବୁଝିପାରିଲେ ଭଲ ଭାବରେ? ଆସ ସମାଧାନ କରିବା। ଏନ୍ସାର, ବୃତ୍ତ କଳା ଆକୃତିର ଟିଣ ପତ୍ରର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 12 centimetre, theta equal to 120 degree। ତେବେ ଏହାର ଚାପର ଦୈର୍ଘ୍ୟ L equal to 120 by 180 into pi into r। 120 by 180 into pi into r ମୂଲ୍ୟ ପିଲା ଦେଇଛି 12 ସେଣ୍ଟିମିଟର। ଶୂନ ଶୂନ କଟିଗଲା, 6 କାଟିଲେ ହେଲା 2, 6 କାଟିଲେ ପିଲା କେତେ? 3। 3 କାଟିଦେଲେ ବାହାରକୁ ହେଲା ପିଲା 4। ତେଣୁ କେତେ ହେଲା? 8 ପାଇ ସେଣ୍ଟିମିଟର। ତେଣୁ ପିଲାମାନେ, ଏହି ଟିଣ ପତ୍ରଟିର ଚାପର ଦୈର୍ଘ୍ୟ ହେଲା ପିଲା 8 ପାଇ। ମାତ୍ର ଏଇ ଟିଣ ପତ୍ରର ଚାପର ଦୈର୍ଘ୍ୟ ଏଇ କୋନର ଭୂମିର ପରିଧି ଦୈର୍ଘ୍ୟ ସହିତ ସମାନ। ଲେଟ୍ କୋନର ବ୍ୟାସାର୍ଦ୍ଧ ଆର୍ ୱାନ୍, ଠିକ୍ ଅଛି, ପରିଧି ଯେ ହେଲା 2 ପାଇ ଆର୍ ୱାନ୍। ପ୍ରଶ୍ନ ଅନୁସାରେ 2 pi r one equal to 8 pi, କାରଣ ପିଲା କୋନର ଆଧାରର ପରିଧି ଏଇ ଚାପର ଦୈର୍ଘ୍ୟ ସହିତ ସମାନ। ବୁଝିପାରିଲ କି? ଯେହେତୁ କୋନର ଆଧାରର ପରିଧି ଇକ୍ୱାଲ୍ ଟୁ ଚାପର ଦୈର୍ଘ୍ୟ, ଠିକ୍ ଅଛି ପିଲା, କୋନର ଆଧାର ପରିଧି ଇକ୍ୱାଲ୍ ଟୁ ଚାପର ଦୈର୍ଘ୍ୟ, imply that r one equal to 8 pi by 2 pi। Pi pi କଟିଗଲା, 2 କାଟିଦେଲେ 8କୁ ହେଲା 4। ତେଣୁ ହେଲା କେତେ? 4 ସେଣ୍ଟିମିଟର। ଅର୍ଥାତ୍ ଏଇ କୋନର ବ୍ୟାସାର୍ଦ୍ଧ ହେଲା 4 ସେଣ୍ଟିମିଟର। ମାତ୍ର ଟିଣ ପତ୍ରର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ କୋନର ବକ୍ର ଉଚ୍ଚତା। ବୁଝିପାରିଲେ କି? ଏ ଟିଣ ପତ୍ରର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯାହା, କୋନର ବକ୍ର ଉଚ୍ଚତାର ଦୈର୍ଘ୍ୟ ସେୟା। ଏଥିରୁ ସୂଚଉଛି ଏଲ୍ ଇକ୍ୱାଲ୍ ଟୁ 12 ସେଣ୍ଟିମିଟର। ତେଣୁ ପିଲାମାନେ, ଆମେ କୋନର ବ୍ୟାସାର୍ଦ୍ଧ ପାଇଗଲେ 4 ସେଣ୍ଟିମିଟର ଏବଂ ବକ୍ର ଉଚ୍ଚତା ପାଇଗଲେ 12 ସେଣ୍ଟିମିଟର। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ଏଚ୍, କାରଣ ଆମର ଆୟତନ ନିର୍ଣ୍ଣୟ ପାଇଁ ଏଚ୍ର ଆବଶ୍ୟକତା ଅଛି। ତେବେ h equal to L square minus r square root over। L square ହେଲା ପିଲା 12 ସ୍କୋୟାର, ମାଇନସ୍ ଆର୍ ହେଲା 4 ସ୍କୋୟାର ରୁଟ୍ ଓଭର। 12 ସ୍କୋୟାର ହେଲା 144, ମାଇନସ୍ 4 ସ୍କୋୟାର ହେଲା 16ର ରୁଟ୍ ଓଭର, ଇକ୍ୱାଲ୍ ଟୁ 128ର ରୁଟ୍ ଓଭର। 64 ଦୁନେ 128, 64ର ବର୍ଗମୂଳ ହେଲା 8, 2ର ବର୍ଗମୂଳ ହେଲା ରୁଟ୍ 2। ତେବେ ଏଚ୍ର ଦୈର୍ଘ୍ୟ ହେଲା 8 ରୁଟ୍ 2 ସେଣ୍ଟିମିଟର। ତେବେ ପିଲା, ଆମେ କୋନର ଉଚ୍ଚତା ପାଇଗଲେ, ବ୍ୟାସାର୍ଦ୍ଧ ପାଇଗଲେ, ତେବେ ଆୟତନ ବାହାର କରିଦେବା। ଅତଏବ କୋନ୍ ଆକୃତି ପାତ୍ରର ଆୟତନ 1/3 pi r square h। ଏଠି ଆର୍ ହେଉଛି ପିଲା r one, r square h equal to 1/3, ପାଇର ମୂଲ୍ୟ ହେଉଛି ପିଲା 22 7, ଆର୍ ୱାନ୍ ବାହାରିଲା ପିଲା 4, 4 ସ୍କୋୟାର ଇଣ୍ଟୁ ଏଚ୍ ହେଲା ପିଲା କେତେ? 8 ରୁଟ୍ 2। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା, ଲବ ହର କେହି କଟିବେ ନାହିଁ, ତେଣୁ 22 ଗୁଣନ 16 ଗୁଣନ 8କୁ ଗୁଣି ଦିଅ, 2816 ରୁଟ୍ 2। ହର ପିଲା କେତେ ହେଲା? 7 ତିରି 21 ଘନ ସେଣ୍ଟିମିଟର। ତେବେ ପିଲା, ଏଇ କୋନ୍ ଆକୃତି ପାତ୍ରରେ କେତେ ଜଳ ଧରିବ? ଏଇ କୋନ୍ ଆକୃତି ପାତ୍ରର ଆୟତନ ଯେତିକି, ସେତିକି ଜଳ ଧରିବ। ଅର୍ଥାତ ଏଇ କୋନ୍ ଆକୃତି ପାତ୍ରରେ ଜଳ ଧରିବ 2816 √2/21 ଘନ ସେଣ୍ଟିମିଟର। ବୁଝିପାରିଲେ ପିଲା? ଆସ ୟାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। Question number 12, ଗୋଟିଏ ନିଦା କୋନର ଭୂମିର ବ୍ୟାସ 6 ସେଣ୍ଟିମିଟର ଓ ଉଚ୍ଚତା 8 ସେଣ୍ଟିମିଟର। ଏହାକୁ ଆଂଶିକ ଜଳପୂର୍ଣ୍ଣ ଏକ ସିଲିଣ୍ଡର ଆକାରର ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇ ଦିଆଗଲା। ସିଲିଣ୍ଡରର ଭିତର ବ୍ୟାସ 8 ସେଣ୍ଟିମିଟର ହେଲେ ସେଥିରେ ଥିବା ଜଳସ୍ତର କେତେ ବୃଦ୍ଧି ପାଇବ? ତ ପିଲା ଦେଖ, ଏଇଟା ଗୋଟିଏ କୋନ୍ ଯାହାର ବ୍ୟାସ ହେଉଛି ପିଲା 6 ସେଣ୍ଟିମିଟର, ଅର୍ଥାତ୍ ଡି ଇକ୍ୱାଲ୍ ଟୁ 6 ସେଣ୍ଟିମିଟର। ଯଦି ଡି ପିଲା 6 ସେଣ୍ଟିମିଟର, ତେବେ ଆର୍ ଜେ କେତେ ହେବ? 3 ସେଣ୍ଟିମିଟର। ଏହାର ଉଚ୍ଚତା ପିଲା 8 ସେଣ୍ଟିମିଟର। ତେଣୁ କୋନର ଉଚ୍ଚତା ହେଲା 8 ସେଣ୍ଟିମିଟର। ତେଣୁ ଏଇ ବ୍ୟାସାର୍ଦ୍ଧ ଓ ଉଚ୍ଚତାକୁ ନେଇ ଆମେ କୋନର ଆୟତନ ନିର୍ଣ୍ଣୟ କରିଦେବା। କିନ୍ତୁ ପିଲା, ପ୍ରଶ୍ନ କହୁଛି ଏଇ କୋନକୁ ଏକ ଆଂଶିକ ଜଳପୂର୍ଣ୍ଣ ସିଲିଣ୍ଡରରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ାଇ ଦିଆଯିବାରୁ ଜଳସ୍ତର କେତେ ବୃଦ୍ଧି ପାଇଲା? ଏଇ ସିଲିଣ୍ଡରର ପିଲା ବ୍ୟାସ ଦେଇଛି କେତେ? ସିଲିଣ୍ଡରର ବ୍ୟାସ ଦେଇଛି ଡି ଇକ୍ୱାଲ୍ ଟୁ 8 ସେଣ୍ଟିମିଟର। 8 ସେଣ୍ଟିମିଟର। ଯଦି ସିଲିଣ୍ଡରର ବ୍ୟାସ ହେଲା 8 ସେଣ୍ଟିମିଟର, ତେବେ ସିଲିଣ୍ଡରର ବ୍ୟାସାର୍ଦ୍ଧ ହେଲା 4 ସେଣ୍ଟିମିଟର। ତେବେ ପିଲା, ଜଳସ୍ତର କେତେ ବୃଦ୍ଧି ପାଇଲା? ମନେକର ପିଲା, ଜଳସ୍ତର ଏକ୍ସ ସେଣ୍ଟିମିଟର ବୃଦ୍ଧି ପାଇଲା। ତେଣୁ ଜଳସ୍ତର ଏକ୍ସ ସେଣ୍ଟିମିଟର କାହିଁକି ବୃଦ୍ଧି ପାଇଲା? ଯେହେତୁ କୋନକୁ ସମ୍ପୂର୍ଣ୍ଣ ଭାବରେ ଜଳରେ ବୁଡ଼ାଇ ଦିଆଗଲା, ତେଣୁ ଜଳସ୍ତର ଏକ୍ସ ସେଣ୍ଟିମିଟର ବୃଦ୍ଧି ପାଇଲା। ତେଣୁ କୋନର ଆୟତନ ଏଇ ଏକ୍ସ ସେଣ୍ଟିମିଟର ବୃଦ୍ଧି ହୋଇଥିବା ଜଳର ଆୟତନ ସହିତ ସମାନ, ଅର୍ଥାତ୍ ଏକ୍ସ ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏହି ସିଲିଣ୍ଡର ଆକୃତିର ଜଳର ଆୟତନ ସହିତ ସମାନ। ତେଣୁ ଯଦି ଆମେ କୋନର ଆୟତନ ବାହାର କରିଦେବା, ଇକ୍ୱାଲ୍ ଟୁ ଏହି ସିଲିଣ୍ଡର ଆକୃତି ଏକ୍ସ ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଜଳର ଆୟତନ ସହିତ ସମାନ କରିଦେବା, ତେବେ ଆମେ କେତେ ସେଣ୍ଟିମିଟର ଜଳ ବୃଦ୍ଧି ପାଇଲା ବାହାର କରିଦେବା। ବୁଝିପାରିଲ କି? ତେବେ ଆସ ଆନ୍ସର କରିବା। ଆନ୍ସର, କୋନର ବ୍ୟାସ ଡି ଇକ୍ୱାଲ୍ ଟୁ 6 ସେଣ୍ଟିମିଟର। ଏଥିରୁ ସୂଚଉଛି ଆର୍ ଇକ୍ୱାଲ୍ ଟୁ 6/2 ଇକ୍ୱାଲ୍ ଟୁ 3 ସେଣ୍ଟିମିଟର। ଉଚ୍ଚତା ଏଚ୍ ଇକ୍ୱାଲ୍ ଟୁ 8 ସେଣ୍ଟିମିଟର। ତେବେ କୋନର ଆୟତନ ଆମେ ଜାଣିଛନ୍ତି 1/3 pi r square h। ତେଣୁ 1/3 ପାଇ ଆର୍ ମୂଲ୍ୟ ପିଲା କେତେ? 3। ତେଣୁ 3ର ସ୍କୋୟାର ଇଣ୍ଟୁ ଏଚ୍ ହେଲା ପିଲା କେତେ? 8। ଇକ୍ୱାଲ୍ ଟୁ, ବର୍ତ୍ତମାନ ପିଲା ଗୋଟେ ତିନି ଗୋଟେ ତିନି କଟିଯିବ। ତେଣୁ 8 ତିରି 24 ପାଏ ବର୍ଗ ସେଣ୍ଟିମିଟର, ସରି ପିଲା, 24 ପାଏ ଘନ ସେଣ୍ଟିମିଟର। ତେଣୁ ପିଲାମାନେ, ଏଇ କୋନର ଆୟତନଟି ହେଲା 24 ପାଏ ଘନ ସେଣ୍ଟିମିଟର। ମାତ୍ର ଏଇ କୋନର ଆୟତନ ଯେତିକି, ଏଇ ଏକ୍ସ ଉଚ୍ଚତା ବିଶିଷ୍ଟ ସିଲିଣ୍ଡର ଆକୃତି ଜଳର ଆୟତନ ସେତିକି। ତେବେ ପିଲା, ଏଠି ସିଲିଣ୍ଡର ଆକୃତି ଜଳର ବ୍ୟାସାର୍ଦ୍ଧ ଅଛି 4 ସେଣ୍ଟିମିଟର, ଯେହେତୁ ବ୍ୟାସ ହେଉଛି 8 ସେଣ୍ଟିମିଟର। ତେଣୁ ଆସ ୟାର ଆୟତନ ବାହାର କରିବା। ସିଲିଣ୍ଡର ଆକୃତି ଜଳର ବ୍ୟାସ ଇକ୍ୱାଲ୍ ଟୁ 8 ସେଣ୍ଟିମିଟର। ତେବେ ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 8/2, 4 ସେଣ୍ଟିମିଟର। ଲେଟ୍ ଉଚ୍ଚତା ଇକ୍ୱାଲ୍ ଟୁ ଏକ୍ସ ସେଣ୍ଟିମିଟର। ତେବେ ଆୟତନ, ସିଲିଣ୍ଡରର ଆୟତନର ସୂତ୍ର କ'ଣ? Pi r square h। Pi r ପିଲା କେତେ? 4, 4 ସ୍କୋୟାର ଇଣ୍ଟୁ ଏଚ୍ ହେଲା ଏକ୍ସ। ତେବେ ପାଇ ଇଣ୍ଟୁ 4 ସ୍କୋୟାର ଇଣ୍ଟୁ ଏକ୍ସ ଯେ ପିଲା କେତେ ହେଲା? 16 ପାଏ ଏକ୍ସ। ବୁଝିପାରିଲେ କି? ଏତିକି ଘନ ସେଣ୍ଟିମିଟର। ବର୍ତ୍ତମାନ ପିଲା, ଏଇ ସିଲିଣ୍ଡର ଆକୃତି ଜଳର ଘନଫଳ ହେଲା 16 ପାଇ ଏକ୍ସ ଘନ ସେଣ୍ଟିମିଟର। ମାତ୍ର ପିଲା, ଏଇ କୋନର ଘନଫଳ କେତେ ଦେଇଥିଲା? 24 ପାଏ ଘନ ସେଣ୍ଟିମିଟର। ତେବେ ଏଇ କୋନର ଘନଫଳ ଏଇ ସିଲିଣ୍ଡର ଆକୃତି ଜଳର ଘନଫଳ ସହିତ ସମାନ। ତ ଅତଏବ 16 ପାଏ ଏକ୍ସ ଇକ୍ୱାଲ୍ ଟୁ 24 ପାଏ। ବୁଝିପାରିଲେ କି? Imply that x equal to 24 pi by 16 pi। ବର୍ତ୍ତମାନ ପାଏ ପାଏ କଟିଗଲା। 8କୁ 16ର କାଟିଲେ ହେଲା 2, 8କୁ 24ର କାଟିଲେ ହେଲା 3। ଯେ ହେଲା ପିଲା 3/2, ଯେ ହେଲା 1.5 ସେଣ୍ଟିମିଟର। ଅତଏବ ପିଲା, 6 ସେଣ୍ଟିମିଟର ବ୍ୟାସ, 8 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ କୋନକୁ ଏକ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ସିଲିଣ୍ଡର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇ ଦେଲେ ଜଳର ଉଚ୍ଚତା କେତେ ବଢ଼ିବ? 1.5 ସେଣ୍ଟିମିଟର। କାରଣ ପିଲା, ଆମେ ଜଳର ଉଚ୍ଚତାକୁ ନେଇଥିଲେ 1 ସେଣ୍ଟିମିଟର। ତେଣୁ ପିଲାମାନେ ବୁଝିପାରିଲ? ତେଣୁ ପିଲାମାନେ, ଏହା ଥିଲା ତୁମର 12 ନମ୍ବର କ୍ୱେଶ୍ଚନର ସମାଧାନ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ 13 ନମ୍ବର ଓ ତାର ପରବର୍ତ୍ତୀ କ୍ୱେଶ୍ଚନ ଗୁଡ଼ିକର ସମାଧାନ କରିବା। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏହି ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଏବଂ ପିଲା, ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଏହା କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେଣୁ ଆଜିର ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ। ଏବେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।